ଫ୍ରେଣ୍ଡସ୍, ନମସ୍କାର। ମୁଁ ଅଞ୍ଜଲି ସ୍ୱାଗତ କରୁଛି ଆପଣଙ୍କୁ ଆମ ଚ୍ୟାନେଲ୍ ଅଞ୍ଜଲି ଓଡ଼ିଶା ବ୍ଲଗ୍ରେ। ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆମେ ଭଲ ଅଛୁ। ଆଶା କରୁଛେ ଆପଣ ସମସ୍ତେ ବହୁତ ହିଁ ବଢ଼ିଆରେ ଥିବେ, ଆମେ ବହୁତ ଭଲରେ ଅଛୁ। ଏଇଟା ହେଉଛି ମର୍ଣ୍ଣିଂର ଟାଇମ୍ ଆଉ ସକାଳର କାମ ଅଧା ମୋର ସରିଗଲାନ। ଇହାନି ଗୋଟେ ଭିଡ଼ିଓ ମୁଇଁ ଏଣ୍ଡ କଲି ଆର୍ ଗୋଟେ ଫେର୍ ଷ୍ଟାର୍ଟ ବି କରିଛେ ଇହାନି। ଆଉ ଇହାନି ନାସ୍ତାରେ ମୁଁ ଆଜି ନାସ୍ତାରେ ବନେଇଛେ ଦେଖୁନ୍ ଚୁଡ଼ା ଉପମା ଆଉ ଏଇଟା ଚା ଦେଖୁନ୍। ଆଉ ଇଏ ସକାଳୁ ଡ୍ୟୁଟି ଗଲେନ ଆଉ ଆଜି ଆସିବେ 12 ବଜେ ଖାଇ ଆସିବେ। ସକାଳୁ ସକାଳୁ ମୋ ରନ୍ଧାବଢ଼ା ବି ଷ୍ଟାର୍ଟ ହେଇଗଲାନ ଦେଖୁନ୍। ଆଉ ଆଜି କରିଛେ ମୁଁ ପଖାଲ, ମାନେ ଭାତ ହେଇଗଲାନ ଦେଖୁନ୍, ମୁଁ ପଖାଲ କରିଦେଇଛେ। ଆଉ ଆଜି କାଣା ଭଜା ଭୁଜି କର୍ମି ଆଉ ଶାଗ୍ ଅଛେ, ଶାଗ୍ କର୍ମି। ତ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରୁନ୍, ମୁଁ କାଣା ସବୁ କରୁଛେ ଆପଣଙ୍କ ସାଙ୍ଗେ ସେୟାର କରୁଛେ। ଆଉ ନିନି ବି କାଁ କରୁଛେ ଟିକେ ଆପଣଙ୍କୁ ମୁଇଁ ଦେଖେଇ ଦଉଛେ। ତାଙ୍କର ମଜା ମସ୍ତି ସବୁବେଳେ ଚାଲିଛେ ନ। ଆଉ ତା ଦେଖୁନ୍ ଲୁଡୁ ସିଆଡ଼େ କବାଟଟା ଖୋଲା ଅଛି ତ ବେଲେ ଲାଇଟ୍ ପଡୁଛି, ଜଣା ନାଇଁ ଯିବା। ଦେଖମା ନିନି ହାଏ କର ଟିକେ ନିନି। ଦେଖୁନ୍ ମାନେ ଏଇଟା ସବୁବେଳେ ତାଙ୍କର ଚାଲିଛେ ଲୁଡୁ ଖେଲା, ଲୁଡୁ ଖେଲୁଛନ୍। ଆଉ ବହୁତ ଜୋର ଖରା ହଉଛେ, ଦେଖେଇ ଦଉଛେ କେତେ ଖରା ହଉଛେ ଦେଖୁନ୍, କିଛି ବି ଦିଶବା ନାଇଁ। ଦେଖୁନ୍, ଏଟା ହେଲା ଆମର୍ ଲାଇନ୍। ତ କେତେ ଖରା ହଉଛେ ନା, ବହୁତ ଜୋର ଖରା ହଉଛେ, କିଛି ଦେଖା ବି ନାଇଁ ଯିବା। ଦେଖୁନ୍ ତ ଆମର ବାହାରେ ତ ଠିକ୍ ଅଛି, ମୁଁ ନାସ୍ତାଟେ ଖାଇଦେସି।
1 2 ଏଇଟା
ତ ମୁଇଁ ନାସ୍ତାଟେ ଖାଇଦେସି, ଖାଇସାରିଲେ ଫେର୍ ମୁଇଁ କାଣା କାଣା ବନାମି ଯେ ଆପଣମାନଙ୍କ ସାଙ୍ଗେ ସେୟାର କରମି।
1 2।
ଆଉ ଦେଖୁନ୍ ଏମାନେ ଏଇଟା ଖେଲୁଛନ୍, ଖେଲୁଥାଉନ୍। ଆଉ ଯଦି ମୋର୍ ଭିଡ଼ିଓଟା ଭଲ୍ ଲାଗୁଥିବା ବେଲେ ପ୍ଲିଜ୍ ମୋର୍ ଭିଡ଼ିଓକେ ଟିକେ ଲାଇକ୍ କରୁନ୍, ସପୋର୍ଟ କରୁନ୍, ଟିକେ ତ ହେଲ୍ପ କରୁନ୍। ମୋର୍ ବିଲକୁଲ ଭ୍ୟୁ ନାଇଁ ଯିବାର, ବିଲକୁଲ ବି ସବସ୍କ୍ରାଇବ୍ ନାଇଁ କରବା। କାଁ ହେଲା ମୋର୍ ଭିଡ଼ିଓ ଯଦି ଭଲ୍ ନାଇଁ ଲାଗ୍ବା ବେଲେ ବତେଇ ବି ଦଉନ୍ କେନ୍ତା ଟାଇପ୍ର ଭିଡ଼ିଓ ବନାମି, କାଁ କରମି ଯେ। ଆଉ ବାକି ମୋର୍ ଭିଡ଼ିଓ ଟିକେ ୟୁଜ୍ କରୁନ୍, ଥମ୍ବନେଲ୍ ଦେଖିକରି ସାୟଦ୍ ନାଇଁ ଦେଖବା, ଭିଡ଼ିଓ ଭିତରକେ ଟିକେ ଯାଉନ୍, ଦେଖୁନ୍ କେନ୍ତା ଲାଗୁଛେ ଯେ। ଆଉ ତାପରେ କମେଣ୍ଟ କରିକି ବତାଉନ୍ କି ମୋର୍ ଭିଡ଼ିଓ ଯଦି ଭଲ୍ ନାଇଁ ହେବା ବେଲେ କିଛି ମତେ କହୁନ୍ କି ଭିଡ଼ିଓ ଭଲ୍ ନାଇଁ ହେବା, ଏଇ ଟାଇପ୍ର ଭିଡ଼ିଓ ବନାଅ, ସେ ଟାଇପ୍ର ଭିଡ଼ିଓ ବନାଅ। ମୁଁ ସେଟା ଚେଷ୍ଟା କରମି ବନାବାର୍ ଲାଗି, ଆପଣଙ୍କ ସାଙ୍ଗେ ସେୟାର କରବାର୍ ଲାଗି। ତ ଫ୍ରେଣ୍ଡସ୍, ଠିକ୍ ଅଛି, ଆଉ ମୁଇଁ ଆସିଲି ଟିକେ ଖାଇଦେମି। ଖାଇସାରିଲା ପରେ ଫେର୍ ମୁଇଁ ଆପଣଙ୍କ ସାଙ୍ଗେ କଥା ହଉଛେ, ମୁଁ କାଣା ସବୁ କରମି ଯେ ଆପଣଙ୍କ ସାଙ୍ଗେ ସେୟାର କରମି। ତ ଠିକ୍ ଅଛି, ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍। ଖାଏ ଯାଅ ହାନି ବନାମା ଅଣ୍ଡା ଆମଲେଟ୍ ଆଉ କାଣା କି ପଖାଲ କରିଛେ। ପଖାଲରେ ତ ଅଣ୍ଡା ଆମଲେଟ୍ ଆଉ ବାଇଗଣ ଭଜା ହେଇଗଲା, ରେଡ଼ି ହେଇଗଲାନ, ଖାଲି ଏଇଟା କରିଦେମି। ଆଉ ଦେଖୁନ୍ ଆସିଗଲେ ନ, ଇହାନି ଡ୍ୟୁଟିରୁ ଆସିଗଲେ ନ, ଟାଇମ୍ ହେଲାନ। ଗରମ ଗରମ କର୍ମି ବୋଲି ମୁଁ ରେଡ଼ି କରି ରଖିଥିଲି କହ ତ, ଆଉ ନାଇଁ କରିଥାଇ। ଭଜାଟା ଟିକେ ଗରମ ଗରମ ନାଇଁ ହେଲେ ଭଲ ନାଇଁ ଲାଗେ ତ, ସେଥିର୍ଲାଗି ଯାଅ ଫଟାଫଟ କରିନେମା ଆଉ ଖାଇବାକେ ଦେମା, ଫେର୍ ଯିବି ଇହାନି ଡ୍ୟୁଟି। ଦେଖୁନ୍ ଦୁଇଟା ତାୱା ବସେଇ ଦେଇଛେ, ଦୁଇ ଆଡ଼େ ଗୋଟେ ଗୋଟେ, ଜଲ୍ଦି ଜଲ୍ଦି ହେବା ବୋଲି। ଆଉ ସବୁ ହେଇଛି ରେଡ଼ି। ହାଏ। ତ ଦେଖୁନ୍ ଏଇଟା ବାଇଗଣ ରଖିଛେ କାଟି ଗୋଟେ କରି।
ତ ଫ୍ରେଣ୍ଡସ୍ ଦେଖୁନ୍, ହାନି ଭାଜି ଦେମା ଭଜାକେ। ଆଉ ଇଏ ବି ଡ୍ୟୁଟିରୁ ଆସିଲେନ, ମାନେ ଖାଇ ଆଇଛନ୍, ଫେର୍ ଖାଇକରି ଯିବେ। ଆଉ ଭଜାକେ ତ ମୁଇଁ ନା ଭାଜି ଦେଇ, ଏଥିର୍ଲାଗି କି ଆଗରୁ ଭାଜିକି ଭଜାଟା ଥୁଇନେଲେ ଭଲ୍ ନା ଲାଗେ। ହେନ୍ତି ଫେର୍ ବାଇଗଣ ଭଜା କେନ୍ସି ବି ଭଜା ହେଲେ ଆଗରୁ ଛନା ଛୁନି ହେଲା, ଚିପ୍ସ ହେଲା କି ଭଜା ଭୁଜି ହେଲା, ଆଗରୁ କରିଦେଲେ ଭଲ୍ ନା ଲାଗେ, ଗରମ ଗରମ ଖାଇଲେ ଭଲ୍ ଲାଗ୍ସି। ତ ମୁଇଁ ବାଇଗଣ ଆଜକା ଭାଜ୍ମି। ବାଇଗଣକେ ମୁଁ ରଖିଦେଇଛେଁ ଆଗରୁ କାଟି କୁଟାକି ଧୋଇ କରି ରେଡ଼ିକି ରଖିଦେଇଥିଲି। ଆଉ ଦେଖୁନ୍ ହାନି ମସଲା ମସଲି ମୁଇଁ ସବୁ ସାନିଦେବି। ଆଉ ଦେଇନେମା ତେଲ୍। ଆଉ ହାନି ଦେଖୁନ୍ ହାନି ମୁଇଁ ଚାଉଲ୍ ଗୁଣ୍ଡ ଦେଇ ଦେଇଛେଁ ଆଉ ବଟା ମସଲା ଦେଇଛେଁ, ଆଉ କିଛି ଦେଇନାଇଁ। ଦେଖୁନ୍ ସାନି ଦେଲିନ ଆଉ ଭଲ ଭାବେ ମିଶେଇ କରି ଏମିତି ଦେଇଦେମା ଗୋଟେ ଗୋଟେ କରି। ଆଉ ବାଇଗଣ ଭଜା ତ ଏମିତି ବି ଗରମ ଗରମ ଭଲ୍ ଲାଗ୍ସି, ଆଉ ଏନ୍ତା ଚାଉଲ୍ ପିଠଉ ଭଜା କଲେ ବେଶୀ ହିଁ ଭଲ୍ ଲାଗ୍ସି। ଆଉ କିଛି ନା କରେ, ଆଜି ତ ପଖାଲ୍ ବନେଇଛେଁ। ତ ଆଜି ଅଣ୍ଡା ଦୁଇଟା କି ତିନିଟା ଅନା ହେଇଛେ, ଦୁଇ ତିନିଟା ଅନା ହେଇଛେ, ସେଟାକେ ମୁଁ ଆମଲେଟ୍ ବନେଇନେମି, ଆଉ କିଛି ନାଇଁ କରେ। ଆଉ ବହୁତ ହିଁ ଗରମ ଲାଗୁଛେ, ଯେତେ ଗରମ ହେଲେ କାଁ କରବେ, ସକାଳୁ ଯଦି ଭଜାଟା କରିନେଲେ ତ ହେନ୍ତେ ବି ଭଲ୍ ନାଇଁ ଲାଗେ ଥଣ୍ଡା ହେଇଗଲେ ଭଜାଟା। ତ ହେଥିର୍ଲାଗି ମୁଇଁ ସାଙ୍ଗେ ସାଙ୍ଗେ ଭାଜ୍ସି ହିଁ ଆସିଲେ। ତ ଦେଖୁନ୍ ହାନି ଟାଇମ୍ ବି ହେଇଗଲାନ, 11:30 ଉପରେ ହେଇଗଲାନ, ମାନେ 12।
ବାଜିବା ପାଖାପାଖି ହେଇଗଲାନ। ଇଏ ଖାଇବି ପଲେଇ ଆସିଲେନ, 12:30ରେ ଯିବେ। ତ ମୋତେ ଜଲ୍ଦି ଜଲ୍ଦି ଭଜାଟା କରିଦେବାର ଅଛି। ଆଉ ଅଣ୍ଡା ଅନା ହେଇଛେ, ଦୁଇ ତିନିଟା ଅଣ୍ଡା ନିନି ଆନିଛେ, ତ ମୁଇଁ ସେଟାକେ ଅମଲେଟ୍ ବନେଇ ନେମି। ଆଉ କିଛି ବି ନାଇଁ ବନାଏ। ଏତେ ଗରମରେ କାଣା ହେଲେ ପଖାଳରେ ଖାଇବାର୍ ଲାଗି କିଛି ତୁନ୍ ତରକାରୀ ଇଚ୍ଛା ହିଁ ନାଇଁ ଲାଗ୍ବାର୍, ଭଲ୍ ହିଁ ନାଇଁ ଲାଗ୍ବାର୍। ତ ଆଉ କିଛି ନାଇଁ କରେ। ନିନି ଦେଖୁନ୍, ଗୋଟେ ସ୍କର୍ଟଟେ ପିନ୍ଧଛେ, ମାନେ ନୂଆଟା ଲମ୍ବା ସ୍କର୍ଟଟେ, ତ ସେ କିନ୍ଦିରେ ବୁଲୁଛେ, ପୁରା ଦେଖଉଛେ। ଆଉ ଏଇଟା ଦେଖୁନ୍, ଅଣ୍ଡା ଦୁଇଟାକେ ମୁଇଁ ଆମଲେଟ୍ କରିନେମି ଆହାନି ବେଲେ ବାପ ଝିଅ ଦୁଇ ଜଣଙ୍କର ଲାଗି, ସେମାନେ ଖାଇବେ। ଆଉ ଭଜାଟା ବି ଇଆଡ଼େ ଦେଖୁନ୍ ହେଇଗଲାନ। ଇଆଡ଼େ ଅଣ୍ଡାକେ ବି ରେଡ଼ି କରିଦେଇଛେ। ଆଉ ଦେଖୁନ୍, ଭଜା ହେଲାନ, ଭଜାକେ ବି ଉଲ୍ଟେଇ ନେମା। ଆଉ ଅମଲେଟ୍ ଲାଗି ମୁଇଁ କିଛି କରିନାହିଁ, ମାନେ କିଛି ଦିଏ ନାହିଁ, ହେତି କଞ୍ଚା ମିର୍ଚା ପିଆଜ ଗୋଟେ କାଟିକି ରଖିଦେଇଛେ ଆଗରୁ। ତ ସବୁ ମୁଇଁ ରେଡ଼ି କରି ରଖିଛେ, ଏହାନି ବନେଇଦେମା ଅଣ୍ଡା ଆମଲେଟ୍। ଦେଖୁନ୍, ନୁନ୍ ଟିକେ ଫେର୍ ଦେଇଦେଲି ଆଉ ଏଟାକେ ଭଲ ଭାବେ ଟିକେ ଗୁଲି ନେମା। ତ ହଳଦୀ ଟିକେ ବି ଦେଇଦେମା। ହଳଦୀ ନା ଦେଲେ ଭଲ୍ ନାଇଁ, କେନ୍ସିଥି ବିନା ହଳଦୀର ନାଇଁ ଖାନ୍ ବୋଲି କହେସନ୍, ହେଥିର୍ଲାଗି ମୁଇଁ ସବୁଥି ଯେନ୍ତା କଲେ ହଳଦୀ ଟିକେ ହିଁ ଦେସି। ଆଉ ଦେଖୁନ୍, ଏଇଟା ଆମଲେଟ୍ଟେ ବନେଇଦେଲେ ସରିଲା, ରନ୍ଧା ବଢ଼ା ଏତ୍କିନୁ ଏକା ଖତମ୍ ଏ। ଆଉ ଆଜି ତ ଶାଗ୍ ସୁଗା ବନେଇ ନାଇଁ, ଶାଗ୍ ସୁଗା ଆସି ନାଇଁ, ଲାଇନ୍ କି ନାଇଁ ଆସିଲେ ମୁଇଁ ଘିନି ନାଇଁ ପାରସି। ଆଉ ଏ ତ ଡ୍ୟୁଟି ପଲଉଛନ୍, ମାର୍କେଟ କିଏ ଆଉ ଯାଇକି ଆନୁଛେ, ଆମର ଅନା ନାଇଁ ହେବାର୍। ଆଉ ମୁଁ ଗୋଟେ ଦିନ ଶାଗ୍ ରଖିଲେ 2 ଦିନ 3 ଦିନ ବି ଏନ୍ତା ହେଇଯାଏସି। ଭଲ୍ ଶାଗ୍ ଦେଖିକରି ବି ବେଶୀ ବି ରଖି ପକାସିନ। ତ ଦେଖୁନ୍, ଆଜି ଶାଗ୍ ସୁଗା ନାଇଁନ। ତ ଦେଖୁନ୍, ହାନି ହେଇଗଲା ମୋର ଅଣ୍ଡା ଆମଲେଟ୍ ବି ହେଇଗଲା ଆଉ ମୋର୍ ବାଇଗଣ ଭଜା ବି ହେଇଗଲାନ। ଟାଇମ୍ ବି ହେଲାନ ଖାଇବାର୍ କେତେ ମା ହାନି।
ଫଟାଫଟ ସରିଗଲା ରନ୍ଧା। ପଖାଲ ବୋଲେ ତ ଏତ୍କି ବି ମାନେ ଇଏ ନାଇଁ ଲାଗେ ନା, ବେଶୀ ଜିନିଷ ଦରକାର ନାଇଁ। ଦେଖୁନ୍, ଏଇଟା ଆମଲେଟ୍ ହେଇଯାଇଛେ ଆଉ ଏଟା ବାଇଗଣ ଭଜା ହେଇଗଲା। ଆଉ କିଛି ନାଇଁ କରେ, ହେଇଗଲା। ଆମ ପଖାଲର ସବୁ ରେଡ଼ି ହେଇଛେ, ହେଇ ଫ୍ରେଶ୍ ହେବେ ଆନି ଖାଇମା। ମୁଁ ବ୍ୟାକ୍ କ୍ୟାମେରା କରିକି ଦେଖେଇ ଦଉଛେ କେନ୍ତା ହେଇଛେ ମୋର୍ ଭଜା ଆଉ ଅଣ୍ଡା ଆମଲେଟ୍। ଦେଖୁନ୍, ମସ୍ତ ହେଇଛେ ନା ଅଣ୍ଡା ଆମଲେଟ୍? ମସ୍ତ ଲାଲ ହେଇଛେ। ତ ସରିଲା। ତ ଦେଖୁନ୍, ଏମାନେ ଏଟା ଖାଇଲେନ ଆଉ ହାନି ଯିବେ ଡ୍ୟୁଟି, ଟାଇମ୍ ହେଲାନ। ଆଉ ନିନି, କେନ୍ତା ଲାଗୁଛେ ଅଣ୍ଡା ଭଜା? ଭଲ ଲାଗୁଛେ? ବାଇଗଣ ଭଜା ଭଲ ଲାଗୁଛେ? ପଖାଲ ଭଜା ତ ବଢ଼ିଆ ନା। ଦେଖୁନ୍, ଏଇଟା ପଖାଲ ଭଜା ଚାଲିଛେ ଖାନା। ଆଉ ହାନି ଦେଖୁନ୍, ଟାଇମ୍ ହେଲାନ 12:10 ହେଲାନ, 12:30 ଯିବେ, ତ ଟାଇମ୍ ବି ହେଇଗଲାନ। ହାଇ ଫ୍ରେଣ୍ଡସ୍, ଦେଖୁନ୍, ଏମାନେ ଖାଇସାରିଲେନ, ବାପ ଝିଅ ଦୁଇ ଜଣ ଖାଇଦେଲେ। ଆଉ ଇଏ ତ ଡ୍ୟୁଟି ଗଲେନ, ଆଉ ଏନି ଘରେ ଅଛି। ମୁଇଁ ନାଇଁ ଖାଇବାର୍ ତାଲି, ମୁଇଁ ବି ଖାଇମି। ଆଉ ହେନ୍ତେ ବି ହେଇଗଲାନ ମାନେ 12:30। ଆଉ ବେଶୀ ତ ଖରା ହଉଛେ, ବହୁତ ଖରା ହଉଛେ। ତାଙ୍କର ଟାଇମ୍ ବି ହେଇଗଲା, ତ ସେ ପଲାଲେ ହେଥିର୍ଲାଗି ଡ୍ୟୁଟି। ଆଉ ବେଶୀ ଭିଡ଼ିଓ ନାଇଁ ବନେଇନ। ତ ଆଉ କାଣା ମୁଇଁ ଆପଣଙ୍କୁ ଆଗ୍କେ ଭିଡ଼ିଓ କଣ୍ଟିନ୍ୟୁ କରିମି? ଏତ୍କି ଜୋର ଗରମ ଲାଗୁଛି ଯେ ପୁରା ଭିଡ଼ିଓ ବନାବାର୍କେ ଇଚ୍ଛା ହିଁ ନାଇଁ ହେବାର୍। ବହୁତ ଜୋର ଖରା ହଉଛି କହ କେତେ କେତେ। ତ ଠିକ୍ ଅଛେ, ଆଜି ମୋର୍ ଉଠବାର୍ ଟିକେ ଡେରି ହେଇଗଲା ବୋଲି ଆଜି ଖାଇ ଆସିଲେ ଖରା ଖରାରେ, ଆଉ ଫେର୍ ଖରା ଖରାରେ ଖାଇକି ଯିବାର୍ ପଡ଼ଲା। ତ ମୋର୍ ଲାଗି ବୋଲି ଆଜି ହଇରାଣ ହେଲେ। ଆଉ ତ ଠିକ୍ ଅଛେ ଫ୍ରେଣ୍ଡସ୍, ମୁଁ ବି ଆସି ଖାଇଦେବି। ଖାଇଦେଲେ ଫେର୍ କଷା କିନା ମଜା ମଜି, ଫେର୍ ଆଉ ତ କାମ ଅଛେ। ତ ଠିକ୍ ଅଛେ, ଆଜିର ଭିଡ଼ିଓକେ ଇନୁ ଏଣ୍ଡ କରିନେମା। ଆଉ ଆଜିର ଭିଡ଼ିଓଟା କେନ୍ତା ଲାଗଲା ବତାବେ। ଯଦି ଭଲ ଲାଗିଥିବା ବେଲେ ପ୍ଲିଜ୍ ଲାଇକ୍ କରିନେବେ, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିନେବେ, ପାଖେ ଥିବା ବେଲ୍ ବଟନ୍ ପ୍ରେସ୍ କରିକି ଅଲ୍କେ ସିଲେକ୍ଟ କରିବେ, ଯେନ୍ଟାକି ଆମର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପହଞ୍ଚିଯିବ ଜଲ୍ଦି ଜଲ୍ଦି ଆପଣମାନଙ୍କ ପାଖକୁ। ତ ଠିକ୍ ଅଛେ ଫ୍ରେଣ୍ଡସ୍, ଆଉ ଭିଡ଼ିଓକେ ମୁଁ ଲମ୍ବା ନାଇଁ କରେ। ଠିକ୍ ଅଛେ, ମୁଁ ଯେତ୍କି ବି ମାନେ କେତନି କେତେ ଖରା କରିଛେ, ବେଶୀ ଯଦି ଆଗ୍କେ ଭିଡ଼ିଓ କରମି ବେଲେ ବି ନା ବହୁତ ଜୋର ଗରମ ଲାଗଲାନ। ମୁଁ ବି ଯାଏସି ଖାଇମି ହୁଏ ଖାଁ ତାହେଲେ। ଆଉ ଆଜିର ଭିଡ଼ିଓକେ ଇନୁ ଏଣ୍ଡ କରିନେମା। ଆଜିର ଭିଡ଼ିଓ କେନ୍ତା ଲାଗଲା ବତାବି। ଆଜିର ଭିଡ଼ିଓରେ ଯଦି ଭଲ ଲାଗିଥିବା ବେଲେ ପ୍ଲିଜ୍ ଲାଇକ୍ ଟିକେ କରିନେବେ, ଚ୍ୟାନେଲ୍କେ ସବସ୍କ୍ରାଇବ୍ ବି କରିନେବେ, କମେଣ୍ଟ କରିକି ବତାବେ କେନ୍ତା ଲାଗଲା ଆଜିର ଭିଡ଼ିଓ। ତ ଫେର୍ ମିଲବା ଗୋଟେ ନେକ୍ସଟ ଭିଡ଼ିଓରେ, ନୂଆ ଫ୍ରେଶ୍ ଭିଡ଼ିଓରେ। ସେତିକି ତକ ସମସ୍ତଙ୍କୁ ବାଏ, ଟାଟା।